ପୁରୀକୁ ୬ ଲେନ ରାସ୍ତା ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରତିକ୍ରିୟା ବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାସହିତ ପୁରୀରୁ ଭୁବନେଶ୍ୱର ସର୍ଭିସ ରୋଡ଼ କରାଯିବ। ଅଧିକାଂଶ ଯାତାୟାତ ସର୍ଭିସ ରୋଡ଼ରେ ହେବ ଏବଂ ପୁରୀ ଯିବା ଲୋକେ ସିଧାସଳଖ ଯାଇପାରିବେ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିଲା। ପୁରୀକୁ ଏଣିକି ଭିଡ଼ମୁକ୍ତ ଯାତାୟାତ ହୋଇପାରିବ। ଏହାଦ୍ୱାରା ଆକ୍ସିଡେଣ୍ଟ 80% କମିଯିବ। ପୁରୀକୁ ଭକ୍ତଙ୍କ ଯାତାୟାତ ବଢ଼ିବାରେ ଲାଗିଛି। ପୁରୀକୁ ଯେତିକି ଯିବା ଆସିବା ତାହା ବହୁଗୁଣିତ ହୋଇଛି।
ଭୁବନେଶ୍ୱର ରାସ୍ତା ପୁରୀ ଗୋଟିଏ ପ୍ରମୁଖ ତୀର୍ଥକ୍ଷେତ୍ର ସମଗ୍ର ବିଶ୍ୱର ଏବଂ ଧୀରେ ଧୀରେ ପୁରୀକୁ ଯେହେତୁ ଭକ୍ତମାନଙ୍କର ଯାତାୟାତର ସଂଖ୍ୟା, ଗାଡ଼ି ଯାତାୟାତର ସଂଖ୍ୟା ବହୁତ ବଢ଼ୁଛି। ଆଗାମୀ ଦିନରେ ପୁରୀରେ ଏୟାରପୋର୍ଟ ହେବାର ଅଛି ଏବଂ ଆଜି ତାରିଖରେ ବି ଯେଉଁ ଆଇଆର୍ସିର ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ପୁରୀକୁ ଯେତିକି ଯାନବାହନ ଯିବା କଥା, ସେ ଅନୁପାତରେ ଅଧିକ ସଂଖ୍ୟାରେ ଗାଡ଼ି ଯିବା ଆସିବା ଆରମ୍ଭ କରିଛି। ଗତ 3 ବର୍ଷ 4 ବର୍ଷ ଧରିକି ପୁରୀ କ୍ରମାଗତ ଭାବରେ ପୁରୀକୁ ଆସୁଥିବା ଭକ୍ତମାନଙ୍କର ସଂଖ୍ୟା ବହୁଗୁଣିତ ହେବା ଆରମ୍ଭ ହୋଇଛି। ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ତା ଉପରେ ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ପୁରୀକୁ ଯେଉଁ ରାସ୍ତା ଯାଉଛି ସେ ରାସ୍ତାକୁ ୬ ଲେନ୍ କରିବା କଥା, ସେ ଯୋଜନା ଏକ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯେମିତି ପହଞ୍ଚିବ ସେଇଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ। ମାନ୍ୟବର ମନ୍ତ୍ରୀ ବି ସେଥିରେ ତାଙ୍କର ସହମତି ଦେଇଛନ୍ତି। ତାଙ୍କର ଯେଉଁ ଆଲାଇନମେଣ୍ଟ ବାବଦରେ ଯେଉଁ ଆଲାଇନମେଣ୍ଟ ଫ୍ରିଜ୍ ହେବା କଥା, ସେ କଥାକୁ ସେମାନେ କରିଛନ୍ତି।
ପୁରୀକୁ ୬ ଲେନ ରାସ୍ତା ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରତିକ୍ରିୟା ବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାସହିତ ପୁରୀରୁ ଭୁବନେଶ୍ୱର ସର୍ଭିସ ରୋଡ଼ କରାଯିବ। ଅଧିକାଂଶ ଯାତାୟାତ ସର୍ଭିସ ରୋଡ଼ରେ ହେବ ଏବଂ ପୁରୀ ଯିବା ଲୋକେ ସିଧାସଳଖ ଯାଇପାରିବେ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିଲା। ପୁରୀକୁ ଏଣିକି ଭିଡ଼ମୁକ୍ତ ଯାତାୟାତ ହୋଇପାରିବ। ଏହାଦ୍ୱାରା ଆକ୍ସିଡେଣ୍ଟ 80% କମିଯିବ। ପୁରୀକୁ ଭକ୍ତଙ୍କ ଯାତାୟାତ ବଢ଼ିବାରେ ଲାଗିଛି। ପୁରୀକୁ ଯେତିକି ଯିବା ଆସିବା ତାହା ବହୁଗୁଣିତ ହୋଇଛି।
ଭୁବନେଶ୍ୱର ରାସ୍ତା ପୁରୀ ଗୋଟିଏ ପ୍ରମୁଖ ତୀର୍ଥକ୍ଷେତ୍ର ସମଗ୍ର ବିଶ୍ୱର ଏବଂ ଧୀରେ ଧୀରେ ପୁରୀକୁ ଯେହେତୁ ଭକ୍ତମାନଙ୍କର ଯାତାୟାତର ସଂଖ୍ୟା, ଗାଡ଼ି ଯାତାୟାତର ସଂଖ୍ୟା ବହୁତ ବଢ଼ୁଛି। ଆଗାମୀ ଦିନରେ ପୁରୀରେ ଏୟାରପୋର୍ଟ ହେବାର ଅଛି ଏବଂ ଆଜି ତାରିଖରେ ବି ଯେଉଁ ଆଇଆର୍ସିର ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ପୁରୀକୁ ଯେତିକି ଯାନବାହନ ଯିବା କଥା, ସେ ଅନୁପାତରେ ଅଧିକ ସଂଖ୍ୟାରେ ଗାଡ଼ି ଯିବା ଆସିବା ଆରମ୍ଭ କରିଛି। ଗତ 3 ବର୍ଷ 4 ବର୍ଷ ଧରିକି ପୁରୀ କ୍ରମାଗତ ଭାବରେ ପୁରୀକୁ ଆସୁଥିବା ଭକ୍ତମାନଙ୍କର ସଂଖ୍ୟା ବହୁଗୁଣିତ ହେବା ଆରମ୍ଭ ହୋଇଛି। ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ତା ଉପରେ ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ପୁରୀକୁ ଯେଉଁ ରାସ୍ତା ଯାଉଛି ସେ ରାସ୍ତାକୁ ୬ ଲେନ୍ କରିବା କଥା, ସେ ଯୋଜନା ଏକ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯେମିତି ପହଞ୍ଚିବ ସେଇଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ। ମାନ୍ୟବର ମନ୍ତ୍ରୀ ବି ସେଥିରେ ତାଙ୍କର ସହମତି ଦେଇଛନ୍ତି। ତାଙ୍କର ଯେଉଁ ଆଲାଇନମେଣ୍ଟ ବାବଦରେ ଯେଉଁ ଆଲାଇନମେଣ୍ଟ ଫ୍ରିଜ୍ ହେବା କଥା, ସେ କଥାକୁ ସେମାନେ କରିଛନ୍ତି।